ଗୋରୁ ବୋଝେଇ ପିକଅପ୍ ଛାଡ଼ି ଡ୍ରାଇଭର ଫେରାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ବଜାରରେ ଆଜି ସକାଳୁ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ହଠାତ୍ ରାସ୍ତାରେ ଛାଡ଼ି ଡ୍ରାଇଭର ଦୌଡ଼ି ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ଗୋରୁ ବୋଝେଇ ଗାଡ଼ି ଦେଖି ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିରୀହ ଗୋମାତାମାନଙ୍କୁ ଉଦ୍ଧାର କରାଯାଇ ଜଗତପୁର ସ୍ଥିତ ଏକ ଗୋଶାଳାକୁ ପଠାଇଥିବାର ଜଣାଯାଇଛି। ଗାଡ଼ିରେ ପ୍ରାୟ ୧୭ରୁ ଉର୍ଦ୍ଧ୍ୱ ଗୋମାତା ରହିଥିବା ବେଳେ ସେମାନଙ୍କୁ ଅମାନୁଷିକ ଭାବରେ ଗାଡ଼ିରେ ବୋଝେଇ କରି ନେଉଥିବାର ଏକ ହୃଦୟ ବିଦାରକ ଏବଂ ନିନ୍ଦନୀୟ ଘଟଣା ବୋଲି ବଜରଙ୍ଗୀ ଦଳର କର୍ମୀମାନେ କହିଥିଲେ। Bureau report, News 18 Plus Odia.